ଦେଖନ୍ତୁ, ଯେମିତି ଆମର ଗୋଟେ ମଡ଼ର୍ଣ୍ଣାଇଜେସନ୍ ହେଇ ଚାଲିଛି, ତା ଭିତରେ ବୋଉ ଶବ୍ଦଟା ଯେମିତି ମାନେ ଛୁପିଗଲାଣି ଅଲମୋଷ୍ଟ, ସେଇ ଜିନିଷଟାକୁ ମାନେ ଦୁଃଖ ଲାଗୁଛି ବହୁତ ସମୟରେ। ବଟ୍ ଆଜି ଆସିକି ସଡନ୍ଲି ମୁଁ ଦେଖୁଛି ସଜାଗ ହେଇଛନ୍ତି ଲୋକ। ବୋଉ ଫାଉଣ୍ଡେସନ୍ ଜରିଆରେ ସେମାନେ ଚେଷ୍ଟା ଚଲେଇଛନ୍ତି। ବୋଉ ହେଉଛି ବ୍ରହ୍ମାଣ୍ଡ। ବୋଉ ମାନେ ନୁହଁ କି ବୋଉ ଆମର କେବଳ, ବୋଉ ସବୁକିଛି। ମୋତେ ଲାଗୁଛି ଏ ଯେଉଁ ଛୋଟ ଗୋଟେ କିଞ୍ଚିତ ମାନେ ସେମାନଙ୍କ ଚେଷ୍ଟାଟା ମୋତେ ଆଜି ଭାବବିହ୍ୱଳ କରିଦେଇଛି। ମୁଁ ଯେତେବେଳୁ ଠାରୁ ମୁଁ ସାମ୍ନାରେ ବସିଛି, ସେତେବେଳେ ମୋ ଆଖିରୁ ଲୁହ ବୋହି ଆସୁଛି। ଆଣ୍ଡ ଏବେ କିଛି ସମୟ ପରେ କିଛି ଭାଇ ବା ଭଉଣୀମାନେ ଆସିଥିଲେ ନେବା ପାଇଁ, ମୁଁ କୋହଳଟା ରଖିପାରିଲିନି, ମୁଁ କାନ୍ଦି ପକାଇଲି। ସୋ ଜିନିଷଟା ମୋତେ ଲାଗୁଛି ଏଇଟା ହେଉଛି ଆମର ଓଡ଼ିଆ ମାଟି, ଓଡ଼ିଆ ପର୍ବପର୍ବାଣୀ, ଆମର ଓଡ଼ିଆର ଅସ୍ମିତା। ଜିନିଷଟା ଆମେ କାହିଁକି ମାନେ ସମୟ ସହିତ ଭୁଲି ଯାଉଛନ୍ତି? ଆର ଏତେ ବଡ଼ ଅବଦାନ ଅଛି ଆମ ସଂସ୍କୃତି, ଆମ ଟ୍ରାଡ଼ିସନ୍, ଆମ କଲଚର। ଆମର ଗୋଟିଏ ରାଜ୍ୟ ଯେଉଁଠି 12 ମାସରେ 13 ପର୍ବ, 13 ପର୍ବରେ ଆପଣ ଦେଖନ୍ତୁ କେତେ ଜିନିଷ ଆମର ଓଡ଼ିଶାରେ ସବୁକିଛି ଅଛି। ଆଜି ବାହାର ଲୋକ ଯେବେ ଓଡ଼ିଶାକୁ ଏବେ ଜାଣିଲେଣି ଓଡ଼ିଆ କ'ଣ, ଏବେ ଆପଣ ଯେବେ ଦେଖିବେ ରସଗୋଲା ଉପରେ ଡିବେଟ୍ ହେଉଛି। ଆଗରୁ ତ ଖାଲି କହୁଥିଲେ ରସଗୋଲା ହେଉଛି ବଙ୍ଗାଳୀଙ୍କର, ଆଟଲିଷ୍ଟ କିଛି ଲୋକ କହିଲେନି ରସଗୋଲା ବି ଓଡ଼ିଶାର। ତେଣୁକରି ଡିବେଟ୍ ପର୍ଯ୍ୟନ୍ତ ଆସିଲାଣି। ଆମେ ଆମର ଯେଉଁ ନିଜସ୍ୱ ନଥିଲା, 88 ବର୍ଷ ପରେ ଆମେ ତାକୁ ଅଲରେଡ଼ି ପାଇବା ପାଇଁ ଅଲରେଡ଼ି ବହୁତ ଆଗଭର ହେଇଗଲେଣି। କିନ୍ତୁ ତାରି ସହିତ ଆମର ଯେଉଁ ଅରିଜିନାଲିଟି ଅଛି, ଆମେ ସ୍ଲୋଲି ସ୍ଲୋଲି ତାକୁ ଲୁଜ୍ କରିବା ପାଇଁ ଆରମ୍ଭ କଲୁଣି। ତା ପାଇଁ ଏ ବୋଉ ଫାଉଣ୍ଡେସନରେ ଯେଉଁ ଛୋଟ ପ୍ରୟାସ ଅଛି, ମୋତେ ଲାଗୁଛି ସମସ୍ତଙ୍କ ମନ ଭିତରେ ସେ ନିଜସ୍ୱ ଗୋଟିଏ ଯେଉଁ ଆମର ଓଡ଼ିଆ ମାତୃତ୍ୱ ଅଛି ଆଣ୍ଡ ଓଡ଼ିଆ ସଂସ୍କୃତି ଅଛି, ସବୁକୁ ବଜାୟ ରଖିବା ପାଇଁ କିଛି ନା କିଛି ଗୋଟିଏ ମନ ଭିତରେ ସେଇଟା ଗୋଟେ ସ୍ପୃହା ଜଗାଇବ। Again to go back to childhood, ଆମ ନିଜ କଲଚରକୁ କେମିତି ଆବରି ରଖିବା, ସେଇଟା ବହୁତ ବଡ଼ ଗୋଟେ ଇଏ କରିବ। ମୋତେ ଲାଗୁଛି ସେଇ ପାଇଁ ଗୋଟେ ବଢ଼ିଆ, ୟାଠାରୁ ଆଉ ଗୋଟେ ଭଲ ଦିନ ନଥିଲା ମୋ ଫିଲ୍ମଟାକୁ ଓଡ଼ିଶାରେ ଲୋକମାନଙ୍କ ପାଖରେ ଦେଖାଇବା ପାଇଁ, ମୋ ବୋଉ ମୋ ଗାଁ।